ବିଜେପିର ମେ ଭି ଚୌକିଦାର ସ୍ଲୋଗାନର ଜବାବରେ କଂଗ୍ରେସ ଆରମ୍ଭ କଲା ମେ ଭି ବେରୋଜଗାର ଅଭିଯାନ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ ଭି ଚୌକିଦାର ପ୍ରଚାର ଆରମ୍ଭ କରିବାର ମାତ୍ର ସପ୍ତାହ କେତେଟା ପରେ ଏବେ କଂଗ୍ରେସ ପକ୍ଷରୁ ତାକୁ ପରିହାସ କରାଯାଇ ମେ ଭି ବେରୋଜଗାର ପ୍ରଚାର ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କିପରି ଦେଶର ଯୁବକଙ୍କୁ ଚାକିରି ଦେବାରେ ଅସମର୍ଥ ହୋଇଛନ୍ତି, ଏକ ଭିଡ଼ିଓ ଜାରି କରାଯାଇ କୁହାଯାଇଛି। ଭିଡ଼ିଓରେ ଭିନ୍ନ ଭିନ୍ନ ଗଣମାଧ୍ୟମର ଭିଡ଼ିଓ କ୍ଲିପ୍ ଦୃଶ୍ୟମାନ ହୋଇଛି। ବିଜେପି ଶାସନକୁ ଆସିବା ପରେ ଦେଶରେ ବେରୋଜଗାର ସମସ୍ୟା ବୃଦ୍ଧି ପାଇଛି ବୋଲି ଅନେକ ଜଣ କହୁଥିବାର ଦେଖିବାକୁ ମିଳିଛି। କଂଗ୍ରେସ ଦଳର ଏବେ ନିର୍ବାଚନ ମନ୍ତ୍ର ସାଜିଛି ବେରୋଜଗାର ପ୍ରଚାର ଭିଡ଼ିଓ। କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରାଯାଇଛି ଯେ ବିଜେପି ଯେତେ ବି ପ୍ରଚାର କରୁ, ମାତ୍ର ଯୁବକମାନେ ଏହି କଥା ହିଁ କହିବେ, ମେ ଭି ବେରୋଜଗାର। ଉଲ୍ଲେଖଯୋଗ୍ୟ, ରାଫେଲ ଦୁର୍ନୀତିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦିଙ୍କୁ ଚୌକିଦାର କହିବା ପରେ ଏହି ଶବ୍ଦକୁ ଧରି ନିର୍ବାଚନ ଖେଳ ଖେଳିଥିଲେ ମୋଦି। ସେ ମେ ଭି ଚୌକିଦାର ନାମରେ ଏକ ପ୍ରଚାର ଭିଡ଼ିଓ ଆରମ୍ଭ କରିଥିଲେ। ଏବେ ସେହି ଭିଡ଼ିଓର ଜବାବ ଦେଇ କଂଗ୍ରେସ ପକ୍ଷରୁ ମେ ଭି ବେରୋଜଗାର ଭିଡ଼ିଓ ଜାରି କରାଯାଇଛି।